ଖରାଦିନ ଆସୁ ଆସୁ ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହୋଇଗଲାଣି। ଆଗକୁ ଝାଞ୍ଜି ପବନ ସହିତ ପାନୀୟ ଜଳର ଅଭାବ ଗ୍ରୀଷ୍ମ ପ୍ରବାହକୁ ଦ୍ୱିଗୁଣିତ କରିବ। ସାରା ରାଜ୍ୟରେ ଦିନକୁ ଦିନ ତାତି ବଢ଼ୁଥିବା ବେଳେ ତତଲା କଡ଼େଇରେ ପରିଣତ ହେଲାଣି ସୁବର୍ଣ୍ଣପୁର ସହର। ଏଠାକାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖରାରୁ ମୁକାବିଲା ପାଇଁ ଜିଲ୍ଲାସ୍ତରୀୟ ବୈଠକ ବସିଥିଲେ ହିଁ ଏଯାଏଁ ଜନସାଧାରଣଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିବାକୁ ଦାବି କରିଛନ୍ତି ଜିଲ୍ଲାବାସୀ।
ଦେଖନ୍ତୁ, ମାନେ ସୋନପୁର ଜିଲ୍ଲାରେ ପ୍ରଚଣ୍ଡ ଖରା ହେଉଛି। ଓଡ଼ିଶାରେ ନମ୍ବର 1, 1 ନମ୍ବର, 2 ନମ୍ବରରେ ତାତିରେ ସୋନପୁର ଜିଲ୍ଲା ରହୁଛେ। ତାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ପରିବେଶ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ମହାନଦୀ ଏବଂ ତାର ବିଭିନ୍ନ ଶାଖା ନଦୀରେ ଯେତେବେଳେ ପାଣି ନାଇଁନ, ବାଲି ଜୋର ତତି ଯାଉଛେ, ଯେ ତାର ହାୱା ଆସୁଛେ ଏବଂ ଏତେ ଜୋର ଟାଣ ଖରା ହେଉଛି ଯେ ଘରୁ ଦ୍ୱାରୁ ବାହାରି ନାଇଁ ହେବାର୍।
10 ବଜିଗଲେ ଯାହାକୁ ଯେତେ ଖରା ଆର୍ ବାହାରି ନାଇଁ ପାରବା। ସବୁ ଚଷମା ଲଗେଇକରି ପାଗଡ଼ି ମାରିକରି ଯାଉଛୁ ଆଉଛୁ। ଲୋକେ ବାକେ ହଇରାଣ ହଉଛନ୍। ପାଣି ବି ଲୋକେ ନାଇଁ ପାଇବାକେ, ଟିକେ ଟିକେ କେନେ ପିଇବାକେ ବି ଏମିତି ଅସୁବିଧା ଚାଲିଛେ ଜୋର ଜାର ଖରାର ଲାଗି।
କିଛିଦିନ ତଳେ କ୍ରମାଗତ ଭାବେ ଜିଲ୍ଲାର ତାପମାତ୍ରା ବଢ଼ୁଥିବା ବେଳେ ଗତକାଲି ସର୍ବୋଚ୍ଚ ତାପମାତ୍ରା 40.6 ଡିଗ୍ରୀରେ ପହଞ୍ଚିଛି। ପିଇବା ପାଣି ବ୍ୟବସ୍ଥା ସାଙ୍ଗକୁ ଅଂଶୁଘାତରୁ ରକ୍ଷା ପାଇବାକୁ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ରୁଦ୍ରତାପ ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପଦକ୍ଷେପ ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆକ୍ଚୁଆଲି ପ୍ରଶାସନ ଆଗରୁ ତତ୍ପରତା ପ୍ରକାଶ କରି ଡିଷ୍ଟ୍ରିକ୍ଟ ନ୍ୟାଚୁରାଲ କାଲାମିଟିରେ ସମସ୍ତ ବିଷୟକୁ ଧ୍ୟାନ ଦେଇକରି ସବୁ ଡିପାର୍ଟମେଣ୍ଟ ସହିତ ଲିଆଜନିଂ କରିছে ଏବଂ ଆପଣ ଜାଣିଛନ୍, ଗ୍ରୀଷ୍ମ ଋତୁ ଏଥର ରୌଦ୍ରତାପ ବଢ଼ବା ବୋଲି ଆମର ପାଖରେ ଖବର ରହିଛି ଏବଂ ଏବେ ମଧ୍ୟ ଆସିଥିଲା, ଆମର ଜିଲ୍ଲା ମଧ୍ୟ ୟେଲୋ ୱାର୍ଣ୍ଣିଂରେ ରହିছে। ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍, ପିଇବା ପାଣିଠୁ ନେଇକରି ପଶୁପକ୍ଷୀମାନଙ୍କୁ କେମିତି ଯତ୍ନ କରାଯିବା, ଜଙ୍ଗଲରେ କେମିତି ନିଆଁ ଦାଉରୁ ରକ୍ଷା କରାଯାଇପାରବା, ଲେବରମାନଙ୍କୁ କେମିତି ଠିକ୍ ଜାଗାରେ ରଖାଯାଇପାରବା, ବସ୍ ଚଳାଚଳର ଟାଇମ୍ ମଧ୍ୟ ଚେଞ୍ଜ କରିବା ଲାଗି ବି ଆରଟିଓଙ୍କୁ କୁହାହେଇଛି। ସିଡିଏମ୍ ପିଏଚ୍ଓ ମଧ୍ୟ ସିଏ ବି ରହିଛନ୍, କୌଣସି ଅଂଶୁଘାତ ଯଦି ହୁଏ ତାହେଲେ ସେ ରୋଗୀମାନଙ୍କୁ କେମିତି ସେବା କରାଯିବା ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ସତର୍କ କରିଦିଆଯାଇଛି।
ଅପ୍ରେଲ ଅଧାରୁ ଖରାର ଏଭଳି ପ୍ରକୋପ ଦେଖି ଜନସାଧାରଣ ଚିନ୍ତାରେ ରହିଥିବା ବେଳେ ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।